ନମସ୍କାର ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦେବୀ ଦେବତାଙ୍କର ନିର୍ଦ୍ଦିଷ୍ଟ ଏକ ବାହନ ଅଛନ୍ତି, ଯାହା ଉପରେ ବସି ଦେବାଦେବୀମାନେ ସମଗ୍ର ସଂସାର ଭ୍ରମଣ କରନ୍ତି। ଯେପରିକି ଶ୍ରୀ ବିଷ୍ଣୁଙ୍କ ବାହନ ଗରୁଡ଼, ମହାଦେବଙ୍କ ବାହନ ନନ୍ଦୀ, ମାତା ଲକ୍ଷ୍ମୀଙ୍କ ବାହନ ପେଚା, ଶ୍ରୀ ଗଣେଶଙ୍କ ବାହନ ମୂଷା ଏବଂ କାର୍ତ୍ତିକଙ୍କ ବାହନ ମୟୂର। ସେହିପରି ଭାବରେ ମା ଦୁର୍ଗାଙ୍କ ବାହନ ହେଉଛନ୍ତି ସିଂହ। ସମସ୍ତ ଦେବତାଙ୍କ ପଶୁପକ୍ଷୀ ବାହନ ହେବା ପଛରେ କିଛି ନା କିଛି ବିଶେଷ କାହାଣୀ ରହିଛି। ତେବେ ସିଂହ ପରି ଏକ ମାଂସାହାରୀ ହିଂସ୍ର ଜୀବ କିପରି ଭାବରେ ମାତା ଦୁର୍ଗାଙ୍କ ବାହନ ହେଲା, ଆସନ୍ତୁ ଜାଣିବା। ଦେବୀ ଆଦିଶକ୍ତି ସତୀ ଜନ୍ମ ହୋଇ ଦେହତ୍ୟାଗ କରିବା ପରେ ପାର୍ବତୀ ରୂପରେ ପର୍ବତ ରାଜା ହିମାବନଙ୍କ ଗୃହରେ ଜନ୍ମଗ୍ରହଣ କରିଥିଲେ। ମାତା ପାର୍ବତୀ ନିଜର ବାଲ୍ୟକାଳରୁ ମହାଦେବଙ୍କୁ ପୂଜା କରୁଥିଲେ ଏବଂ ବଡ଼ ହେବା ପରେ ମହାଦେବଙ୍କୁ ନିଜର ପତି ରୂପରେ ପ୍ରାପ୍ତ କରିବା ପାଇଁ କଠୋର ତପସ୍ୟା କରିଥିଲେ। ଅନେକ ବର୍ଷ କଠୋର ତପସ୍ୟା କରିବା ଯୋଗୁଁ ଦେବୀ ପାର୍ବତୀ ଶ୍ୟାମଳ ଅର୍ଥାତ୍ କଳା ହୋଇଯାଇଥିଲେ। ପରେ ମାତା ପାର୍ବତୀଙ୍କ ସହିତ ମହାଦେବଙ୍କର ବିବାହ ହୋଇଥିଲା। ଦିନେ ମାତା ପାର୍ବତୀ ଏବଂ ମହାଦେବ ବସି ବାର୍ତ୍ତାଳାପ କରୁଥିଲେ ଏବଂ ସେହି ବାର୍ତ୍ତାଳାପରେ ମହାଦେବ ଶଙ୍କର ମାତା ପାର୍ବତୀଙ୍କ କଳା ବର୍ଣ୍ଣକୁ ଦେଖି ମାତାଙ୍କୁ କାଳି କହିଦେଇଥିଲେ, ଯେଉଁ କଥା ମାତା ପାର୍ବତୀଙ୍କ ମନକୁ ଅତ୍ୟନ୍ତ କଷ୍ଟ ଦେଇଥିଲା। ମାତା ପାର୍ବତୀ ମହାଦେବଙ୍କ ଉପରେ ଅଭିମାନ କରି କହିଲେ, ମୁଁ ଅନେକ ବର୍ଷ ତପସ୍ୟା କରିଥିଲି ଏବଂ ନିଜର ଶରୀରର ଯତ୍ନ ନେଇନଥିଲି, ଯାହା ଯୋଗୁଁ ମୋ ଶରୀରର ରଙ୍ଗ କଳା ହୋଇଯାଇଛି। ତେବେ ମୁଁ ପୁଣି ଥରେ ତପସ୍ୟା କରିବାକୁ ଯାଉଛି। ଯେ ପର୍ଯ୍ୟନ୍ତ ମୋର କଳା ବର୍ଣ୍ଣ ଗୌରବର୍ଣ୍ଣ ନ ହୋଇଛି, ସେ ପର୍ଯ୍ୟନ୍ତ ମୁଁ କୈଳାସକୁ ଫେରିବି ନାହିଁ। ଏହା କହି ମାତା କୈଳାସ ଛାଡ଼ି ତପସ୍ୟା କରିବାକୁ ଚାଲିଗଲେ ଏବଂ ଘନ ଜଙ୍ଗଲ ମଧ୍ୟରେ ତପସ୍ୟା କରିବାକୁ ଲାଗିଲେ। ଯେତେବେଳେ ମାତା ପାର୍ବତୀ ତପସ୍ୟାରେ ଲୀନ ଥିଲେ, ସେତେବେଳେ ସେହି ଜଙ୍ଗଲରେ ଏକ ଭୋକିଲା ସିଂହ ମାତା ପାର୍ବତୀଙ୍କୁ ଦେଖି ମାତାଙ୍କୁ ନିଜର ଆହାର କରିବାକୁ ଚିନ୍ତା କଲା ଏବଂ ମାତାଙ୍କ ନିକଟରେ ଆସି ପହଞ୍ଚିଲା। ଭୋକିଲା ସିଂହଟି ମାତା ପାର୍ବତୀଙ୍କୁ ତପସ୍ୟାରେ ଲୀନ ଥିବାର ଦେଖି ଏକ ବିଶାଳ ଗର୍ଜନ କଲା। ସିଂହର ଗର୍ଜନରେ ମାତା ପାର୍ବତୀଙ୍କ ତପସ୍ୟା ଭଗ୍ନ ହେଲା ନାହିଁ, ଯାହା ଦେଖି ସିଂହ ଚିନ୍ତା କଲା, କିଏ ଏହି ଦେବୀ ଯେ ଏତେ ଶକ୍ତିଶାଳୀ ଗର୍ଜନରେ ଏହାଙ୍କ ତପସ୍ୟା ଭଙ୍ଗ ହେଲା ନାହିଁ? ତେବେ ମୁଁ ଏହାଙ୍କର ତପସ୍ୟା ସମାପ୍ତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଏହାପରେ ସିଂହଟି ମାତାଙ୍କ ନିକଟରେ ବସି ରହିଲା ଏବଂ ମାତାଙ୍କ ସହ ତପସ୍ୟା କରିବାକୁ ଲାଗିଲା ଏବଂ ମାତାଙ୍କ ତପସ୍ୟା ସମାପ୍ତ ହେବା ପର୍ଯ୍ୟନ୍ତ ଅପେକ୍ଷା କଲା। ଅନେକ ବର୍ଷ ବିତିଯିବା ପରେ ମହାଦେବ ସେଠାରେ ଆସି ପ୍ରକଟ ହେଲେ ଏବଂ ମାତାଙ୍କୁ ପୁଣି ଥରେ ଗୌରବର୍ଣ୍ଣ ହେବାର ବରଦାନ ଦେଲେ। ଏହାପରେ ମହାଦେବ ମାତାଙ୍କୁ ଗଙ୍ଗା ସ୍ନାନ କରିବାକୁ କହିଲେ। ଗଙ୍ଗା ସ୍ନାନ କରିବା ପରେ ମାତା ଗୌରବର୍ଣ୍ଣ ହୋଇଗଲେ। ଏହା ଦେଖି ମହାଦେବ କହିଲେ, ଦେବୀ, ତୁମକୁ ଆଜିଠାରୁ ଏ ସଂସାର ଗୌରୀ ଅର୍ଥାତ୍ ମହାଗୌରୀ ବୋଲି ଜାଣିବ। ଏହାପରେ ମାତା ପାର୍ବତୀଙ୍କ ଦୃଷ୍ଟି ସେହି ସିଂହ ଉପରେ ପଡ଼ିଲା, ଯିଏ ସେଠାରେ ମାତାଙ୍କ ଅପେକ୍ଷା କରିଥିଲା। ମାତା ପାର୍ବତୀ ମହାଦେବଙ୍କୁ ସେହି ସିଂହ ସମ୍ପର୍କରେ ପଚାରିଲେ। ଏହା ଶୁଣି ମହାଦେବ କହିଲେ, ଲାଗୁଛି ଏହି ସିଂହଟି ତୁମ ସହ ଏଠାରେ ତପସ୍ୟା କରୁଛି। ମାତା ପାର୍ବତୀ ଏବଂ ମହାଦେବଙ୍କ କଥୋପକଥନକୁ ଶୁଣି ସେହି ସିଂହଟି ଜାଗ୍ରତ ହେଲା। ମହାଦେବ ଏବଂ ମାତା ପାର୍ବତୀଙ୍କୁ ଚିହ୍ନିପାରି ସିଂହଟି ମାତାଙ୍କୁ ଏବଂ ମହାଦେବଙ୍କୁ ପ୍ରଣାମ କଲା ଏବଂ କହିଲା କି ସେ ମାତାଙ୍କୁ ନିଜର ଆହାର କରିବା ପାଇଁ ଏଠାକୁ ଆସିଥିଲା, କିନ୍ତୁ ମାତାଙ୍କ ଚମତ୍କାର ଯୋଗୁଁ ସେ ଏଠାରେ ମାତାଙ୍କ ସହ ଧ୍ୟାନରେ ବସିଲା। ଏହା ଶୁଣି ମାତା ପାର୍ବତୀ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ସେହି ସିଂହଟିକୁ ବର ମାଗିବାକୁ କହିଲେ। ଯାହା ଶୁଣି ସିଂହ କହିଲା, ମାତା, ମୁଁ ଏତେ ବର୍ଷ ଯାଏଁ ଆପଣଙ୍କୁ ନ ଜାଣି ଆପଣଙ୍କ ନିକଟରେ ବସି ରହିଲି। ତେଣୁ ଆପଣ ମୋତେ ସର୍ବଦା ଆପଣଙ୍କ ନିକଟରେ ରହିବାର ଆଶୀର୍ବାଦ ଦିଅନ୍ତୁ। ଏହାପରେ ମାତା ସିଂହଟିକୁ ନିଜର ବାହନ ହେବାର ବରଦାନ ଦେଇଥିଲେ। ଅନେକ ବିଦ୍ୱାନମାନେ କୁହନ୍ତି କି ସେହି ସିଂହଟି ଆଉ କେହି ନୁହନ୍ତି, ସେ ଭଗବାନ ବିଷ୍ଣୁଙ୍କର ଏକ ଅଂଶ, ଯିଏକି ମାତାଙ୍କ ସହାୟତା ନିମନ୍ତେ ମାତାଙ୍କ ବାହନ ହୋଇଥିଲେ। ମାତା ସିଂହ ଉପରେ ବିରାଜମାନ ହୋଇଥାନ୍ତି, ଯାହା ଯୋଗୁଁ ମାତାଙ୍କୁ ଶେରାବାଲି ମା ବୋଲି କୁହାଯାଇଥାଏ। ତେବେ ଏହା ଥିଲା ସିଂହ ଦେବୀ ଦୁର୍ଗାଙ୍କ ବାହନ ହେବାର ବିଶେଷ କାହାଣୀ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ।